ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଭାବୁଛି। ଆଉ କାଲି ତ ଦିନଟା ଆପଣ ଦେଖିଲେ କେତେ କ'ଣ ମାନେ ପ୍ୟାକିଂ ସବୁ ସରିଲାଣି। ଆଉ କେଉଁଥିପାଇଁ ପ୍ୟାକିଂ ହେଲାଣି ଆପଣମାନେ ସେଇଟା ସରପ୍ରାଇଜ୍ ଅଛି, ଯେଉଁଠି ଯେତେବେଳେ ଆପଣମାନଙ୍କୁ ସେ କଥାଟା ଜଣାପଡ଼ିବ କାହିଁକି ପ୍ୟାକିଂ ହେଉଥିଲା ବୋଲି, ସେଇଟା ସରପ୍ରାଇଜ୍ ଅଛି। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ମଧ୍ୟ ଭଲ ଅଛି। ଥଣ୍ଡା ଟିକେ ରହୁଛି, ବଟ୍ ଭଲ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆଉ ସମସ୍ତଙ୍କର ଦେହ ମନ ସବୁ ଭଲ ରହୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ସବୁଦିନର ବ୍ଲଗ୍ ଆଜି ମୁଁ କରିନି, ମାନେ ବ୍ଲଗ୍ କରିନି, ମାନେ ଦିନସାରା ସେମିତି ଆମର ଆଜି କଟିଗଲା। କେମିତି ନା ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ଉଠିକି ଖାଇବା ପିଇବା ରୋଷେଇ କଲୁ, ରୁଟି ସନ୍ତୁଳା ଖାଇଥିଲୁ, ମା ଝିଅ ତ ଖାଇଥିଲୁ। ଆଉ ହଜବେଣ୍ଡ ତାଙ୍କର କିଛି ରୋଷେଇ ହେଇନଥିଲା, ସେଥିପାଇଁ ସେ ପଳେଇଛନ୍ତି, ବାହାରେ ଖାଇଥିଲେ, ଅରୁଆ ଭାତ ଡାଲମା ସେସବୁ ଖାଇଥିଲେ। ତ ଦିନସାରା ଯେମିତି କଟିଥିଲା, ଯେଉଁଟାକି ମୁଁ ଆପଣଙ୍କ ସହିତ କଥାରେ ସେୟାର କରିଦେଲି। ଆଜି ମୁଁ ଭାବିଛି ଗୋଟେ ପିଲାଦିନର ସ୍ମୃତି ଆପଣଙ୍କ ଆଗରେ ଗାଇବା ପାଇଁ, ଯେଉଁଥିପାଇଁ କି ସେ ଗାଇବି, ଯେଉଁ ସ୍ମୃତିଟାକୁ ଆପଣଙ୍କ ସହିତ ଗାଇବି ସେଥିରେ ମୋ ଭଏସ୍ ରହିବ, ଆଉ କିଛି ଫଟୋ ଆଡ଼୍ କରିବି ସେଥିରେ। ସେ ସ୍ମୃତିଟା କ'ଣ ନା, ସେଇଟା ପିଲାଦିନରେ ମୋତେ ବହୁତ ହିଁ ବଢ଼ିଆ ଲାଗେ ସେ ଗୀତଟା, ଯେଉଁ ଗୀତଟା ମୁଁ ଆପଣଙ୍କୁ ଗାଇକି ଏବେ ଶୁଣେଇବି। ତ ସେ ଗୀତଟାକୁ ମୁଁ ମାନେ ମୋ ମାନେ କହିବାକୁ ଗଲେ ସେଇଟା ପିଲାଦିନର ବହୁତ ହି ମାନେ ସ୍ମରଣୀୟ ସ୍ମୃତି, ଆଉ ସେଇଟାକୁ ଗାଇକି ଆପଣମାନଙ୍କୁ ଶୁଣଉଛି। ଗାଇବି, ମୋ ଭଏସ୍ରେ ହିଁ ଗାଇବି, ବଟ୍ ସେଥିରେ କିଛିଟା ଫଟୋ ଆଡ଼୍ କରିବି ଭାବିଛି, ଦେଖାଯାଉ। ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖିଲେ ହିଁ ଜାଣିପାରିବେ ସେଇଟା ସେ ଗୀତଟା କ'ଣ ଆଉ ମୋତେ କାହିଁକି ଭଲ ଲାଗେ, ସେଇଟା ବି ଆପଣ ଜାଣିପାରିବେ, ମାନେ ସେଇଟା ବି କହିବି। ଫାଷ୍ଟ ମୁଁ ଆପଣଙ୍କ ଗୀତଟେ ଗାଇକି ଶୁଣେଇବି। ସେ ଗୀତଟି ହେଲା ମଧୁ ବାରିଷ୍ଟରଙ୍କର ଉପରେ ହିଁ ସେ ଗୀତଟା। ଆଉ ସବୁ ଛୋଟ ଛୁଆ ଏଇଟାକୁ ମାନେ ଶୁଣିଥିବେ, ଆଗରୁ ଶୁଣନ୍ତି, ଏବେ କଥା ମୁଁ ଜାଣିନି, ବଟ୍ ମୋ ବୟସର ଯେତିକି ପିଲା ସମସ୍ତେ, ମାନେ ମୋଠୁ ବଡ଼ ଲୋକ ସମସ୍ତେ ଗୀତଟି ଶୁଣିଥିବେ। ଆଉ ଏ ଗୀତଟା ବହୁତ ହି ଭଲ ଲାଗେ। ଆଉ ମାନେ ମୋର ଜଣେ ମୋ ମାଉସୀଙ୍କ ଝିଅ ଆଉ ମୁଁ ସେଇଟାକୁ ବହୁତ ହି ଗାଉ। ଯଦି ମୋ ମାଉସୀଙ୍କ ଝିଅ ମୋ ଭିଡ଼ିଓଟା ଦେଖୁଥିବେ ତ ସେ ନିହାତି ହସିବେ ଟିକେ, ଆଉ ସେ ମନେ ପକାଇବେ ସେ କଥାଟା, ଆମେ କେମିତି ଗାଉ, ଆମେ କେମିତି ପ୍ରାକ୍ଟିସ୍ କରୁ। ମାନେ ଗୀତଟା ଚାଲିଥିବ, ପାଟିଟା ସବୁବେଳେ ଚାଲିଥିବ, ଚାଲିଥିବ, ଚାଲିଥିବ। ତ ମୁଁ ଭାବିଲି ଆଜି କିଛି ୟୁନିକ୍ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଲି, ଆପଣଙ୍କ ସାମ୍ନାକୁ ଆସିଲି। ଆଉ ଦିନସାରା ତ କ'ଣ ହେଲା ଆପଣମାନଙ୍କୁ ବି କହିଦେଲି, ତ ସେଇ ବ୍ଲଗ୍ ଗୁଡ଼ାକୁ ମୁଁ ଛାଡ଼ିନି। ଆଜି ମୁଁ ଆପଣମାନଙ୍କ ସହିତ ସେଇ ୟୁନିକ୍ଟେ ଗୋଟେ କରିବି ବୋଲି ଭାବିକି ଏଇ ଗୀତଟି ଆପଣମାନେ ସମସ୍ତଙ୍କ ପାଟିରୁ ଶୁଣିଥିବେ, କେଉଁ କାହା ପାଟିରୁ ଶୁଣିଥିବେ, କାହା ପାଟିରୁ, ଆଜି ମୋ ପାଟିରୁ ଶୁଣନ୍ତୁ ଆଉ ଗୀତଟିକୁ ଏନ୍ଜୟ କରନ୍ତୁ ଆଉ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି ମୋର, ତ ଚ୍ୟାନେଲଟିକୁ କାଇଣ୍ଡଲି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯାହା ନୂଆ ଭିଡ଼ିଓ ଆସିବ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଯଦି ମୋ ତରଫରୁ କିଛି ଭୁଲ ହେଉଥାଏ ଆପଣମାନଙ୍କୁ, ତ ସେଥିପାଇଁ ଆପଣମାନେ ମାନେ କିଛି ଭୁଲ କଥାବାର୍ତ୍ତାରେ କି କେଉଁଥିରେ ଆପଣମାନଙ୍କୁ ଖରାପ ଲାଗୁଥାଏ, ତ ସେଥିପାଇଁ ମୋ ତରଫରୁ ବହୁତ ସରି, ଆଉ ମୋତେ କ୍ଷମା କରିଦେବେ। ସେଥିପାଇଁ ସାନ ଭାବିକି କି ବଡ଼, ମାନେ ଯଦି କାହାର ବଡ଼ ହେଇଥିବି ବଡ଼ ଭାବିକି, ସାନ ଯଦି କାହାଠୁ ଥିବି ସାନ ଭାବିକି, ଆଉ ମୋ ସାଙ୍ଗ ଯେଉଁମାନେ ସେମାନେ ସବୁ କ୍ଷମା କରିଦେବେ। ତ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଆପଣମାନେ ମୋର ଫ୍ୟାମିଲି ଭଳିଆ, ତ ଆପଣମାନଙ୍କୁ ମୁଁ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ଗୋଟେ ଇଏ ପାଇଁ ଆପଣମାନଙ୍କ ସହିତ ମୁଁ କିଛି ଭିଡ଼ିଓ ସେୟାର କରୁଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଯେଉଁମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଆଉ ବେଶୀ ବଡ଼ କଥା ବେଶୀ କିଛି ଗପିବିନି। ଚାଲନ୍ତୁ ମୁଁ ଗୀତଟା ଗାଇବି, ଆଉ କିଛି ଫଟୋ ବି ସେଥିରେ ଆଡ଼୍ କରିଛି, ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
ପରି ଛୋଟ ପିଲାଟିଏ, ଗୀତର ନାଁ ହେଉଛି ତୁମ ପରି ଛୋଟ ପିଲାଟିଏ। ତ ଗୀତଟି ମୁଁ ଗାଇବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ତ ଗୀତଟି ଷ୍ଟାର୍ଟ କରୁଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଉଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର। ତିଳେ ହିଁ ସେତିକି ଖାତିରି ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ମାଟି ଗୋଡ଼ି ବାଲି ପକାଇ ସଭିଏଁ ଗାଁ ବାଟ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏପରି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି।
ତ ଗୀତଟି ଆପଣ ଶୁଣିଲେ, ଏଇଟା ମୁଁ ଗାଇଲି। ବହୁତ ହି ବଢ଼ିଆ ଲାଗେ ମୋତେ ଗୀତଟି, ଏତେ ବି ବଢ଼ିଆ ଲାଗେ, ମାନେ ମୋ ମନ ପ୍ରାଣ ହୃଦୟକୁ ଛୁଏଁ ପୁରା ଏ ଗୀତଟି। ମାନେ ବହୁତ ହି ବଢ଼ିଆ ଲାଗେ, ସେଇଟା ମୁଁ ମାନେ ଡେସ୍କ୍ରାଇବ୍ କରି କହିବି ପାରିବିନି କେତେ ଭଲ ଲାଗେ। ଏଇଟା ଡକ୍ଟର ଜଗନ୍ନାଥ ମହାନ୍ତି ୟାକୁ ଲେଖିଛନ୍ତି, ଏ ଗୀତଟି ଲେଖିଛନ୍ତି। ତ ବହୁତ ହି ବଢ଼ିଆ ଗୀତଟା। ମଧୁ ବାରିଷ୍ଟରଙ୍କ ବିଷୟରେ ଏ ଗୀତଟା ଅଛି। ଗୋଟେ ଛୋଟ ପିଲା, ତାର କେତେ ବୁଦ୍ଧି, ପଡ଼ିଯାଇଥିଲା ବୋଲି ଲୋକ ଅସୁବିଧାରେ କାଳେ ପଡ଼ୁଥିବେ ବୋଲି ସେ କେମିତି ନିଜେ ସାଙ୍ଗ ପିଲାଙ୍କୁ ଡାକିକି ବାଲି ଗୋଡ଼ି ମାଟି ପକେଇ ଗାଁ ରାସ୍ତାକୁ ସମାନ ମାନେ ଭଲ କରିଥିଲା। ଆଉ ସେ ଲୋକ ହିଁ ଲୋକ ସମସ୍ତେ ତାକୁ କହିଥିଲେ, ଏ ପିଲାର ବହୁତ ବୁଦ୍ଧି ଆଉ ପିଲା ଦିନେ ନା ଦିନେ ବଡ଼ ହେଲେ ଭଲ କାମ କରିବ, ଯେଉଁଟାକି ସେ ସମସ୍ତଙ୍କ କଥା ସତ ହେଇଥିଲା। ଆଉ ସେ ମଧୁ ବାରିଷ୍ଟର ହେଇକି ନାଁରେ ଚାରିଆଡ଼େ ପରିଚିତ। ତ କହିବାର ମାନେ ଏଥିରେ କିଛି ଆପଣ ଶିକ୍ଷା ତ ନିହାତି ଥିବ, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ବେଶୀ କିଛି ବୁଝେଇବିନି। ତ ଗୀତଟା ବହୁତ ଭଲ ଲାଗେ, ଆପଣମାନେ ବି ସେଥିରୁ ବୁଝିଥିବେ। ଗୀତଟା ହିଁ ଗାଇବାର ଥିଲା, ଆଜି ବେଶୀ ବଡ଼ ଭିଡ଼ିଓ କରିନି, ଗୀତ ଗାଇବାର ଥିଲା, ଗାଇଲି, ଆପଣମାନଙ୍କୁ ଶୁଣେଇଲି। ଆପଣମାନଙ୍କୁ ଭଲ ଲାଗିଥିବ ବୋଧେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।